ଉଦଯାପିତ ହେଲା 11 ଦିନ ଧରି ଚାଲିଥିବା ଆଦିବାସୀ ମେଳା। କଟକ କିଲ୍ଲା ପଡ଼ିଆରେ ଗତ 20 ତାରିଖରୁ ଆଦିବାସୀ ମେଳା ଚାଲିଥିଲା। ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ସମ୍ମାନିତ ଅତିଥି ଭାବରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ, ଏଫଏଓ ସମ୍ପାଦକ ଆଶୀର୍ବାଦ ବେହେରା, ବଙ୍ଗାସା ପରିଚୟ ଫାଉଣ୍ଡେସନର ସଦସ୍ୟଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। 11 ଦିନ ଧରି ଦେଶର ବିଭିନ୍ନ ରାଜ୍ୟରୁ ଆଦିବାସୀ ନିଜର କଳାକୃତି, ଲୋକନୃତ୍ୟ ଏବଂ ବିଭିନ୍ନ ହସ୍ତଶିଳ୍ପ ପ୍ରଦର୍ଶନ କରିଥିଲେ। ଏଥିସହିତ ଭଲ ବ୍ୟବସାୟ ମଧ୍ୟ କରିଥିଲେ। ମେଳାରେ ରହିଥିଲା ପ୍ରାୟ 90ରୁ ଉର୍ଦ୍ଧ୍ୱ ଷ୍ଟଲ୍। ଭଳିକି ଭଳି ଖାଦ୍ୟପେୟର ମଜା ଉଠାଇଥିଲେ ଲୋକେ। ଶେଷ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ ଦର୍ଶକ।
କରିବା ପାଇଁ ଚେଷ୍ଟା କଲୁ କଟକରେ, ଆମେ ଜାଣିନଥିଲୁ କଟକବାସୀ ଏଟାକୁ କେତେ ଦୂର ଆକ୍ସେପ୍ଟ କରିବେ। କିନ୍ତୁ 1951 ପରେ କଟକରେ ଆଉ କେବେ ଏମିତି ଆଦିବାସୀ ମେଳା ହେଇନଥିଲା। ଆଉ ଏତେ ସୁନ୍ଦର ଭାବରେ କଟକବାସୀମାନେ ଏଟାକୁ ଆକ୍ସେପ୍ଟ କଲେ, ଏଇଟା ମୋ ଇମାଜିନ୍ ବାହାରେ। ସୁଭାଷ ଭାଇ ପ୍ରତି ମୁହୂର୍ତ୍ତର ଖବର ନେଇକି ସେ ବହୁତ ଖୁସି ଏଇ ଜିନିଷକୁ, ଏଇ ଯେଉଁ ତାଙ୍କର ଯେଉଁ ଭିଜନ ଥିଲା ଆଦିବାସୀମାନଙ୍କୁ ଆଣିକି ବାଲିଯାତ୍ରା ପଡ଼ିଆରେ ତାଙ୍କ ପାଇଁ ଗୋଟେ ପ୍ଲାଟଫର୍ମ କରିବେ, ଆଉ ଯେଉଁଠିକି ସେମାନେ କିଛି ନହେଲେ ଯେଉଁଟା ତାଙ୍କର ଜନଜାତିମାନେ ଯେଉଁଟା ବେପାର କରିବା, ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଭଲ ବିଜନେସ୍ କରିବେ। ଆଉ ସେଇ ଭିଜନଟା ଆଜି ଫୁଲଫିଲ୍ ହେଇଛି।
ମାଟି ଜିନିଷ ଯେତେ ଘରକରଣା ଜିନିଷ ସବୁ ପଡ଼ିଛି, ହଳଦୀଠୁ ଆରମ୍ଭ କରି ସବୁ ଯେତେ ଘର ଆମ ରୋଷେଇ ସାମଗ୍ରୀ ଜିନିଷ ସବୁ ଲେଡ଼ିଜ୍ ମାନଙ୍କର ବହୁତ ଭଲ ଜିନିଷ ପଡ଼ିଛି।
ଏଠି ଏତେ ଭଲ ଭଲ ଜିନିଷ ଅଛି, ମୁଁ ଏତେ ଦିନ ପରେ ଆଦିବାସୀ ଲୋକମାନେ ଦେଖୁଛି, ତାଙ୍କର ଡ୍ରେସ୍ ପିନ୍ଧା କେମିତି ପିନ୍ଧନ୍ତି, ତାଙ୍କ ଖାଇବା ଏତେ ଖାଇକି ଏତେ ମୋତେ ବହୁତ ଭଲ ଲାଗିଲା। ଏତେ ଭଲ ଭଲ ଏଠି ଖାଇବା ପଡ଼ିଛି, ଆଦିବାସୀ ଖାଇବା।